ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ମୋର ନମସ୍କାର। ଆଶା କରୁଛି ଆପଣ ଭଲସେ ଆପଣଙ୍କର ଆର୍ଆଇ, ଅମିନ ଆଉ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ପାଇଁ ଭଲସେ ପ୍ରିପାରେସନ୍ କରୁଥିବେ। ବର୍ତ୍ତମାନ ରିସେଣ୍ଟଲି ଗୋଟେ ଆପଣଙ୍କର OSSSC କ୍ୟାଲେଣ୍ଡରରେ ଅପଡ଼େଟ୍ ହେଇଛି କି ଯେଉଁଟା ଖୁସି ଖବର ଆପଣଙ୍କ ପାଇଁ, କିଛି ଜଣଙ୍କ ପାଇଁ ଖୁସି ଖବର ହେଇଥାଇପାରେ ତ ଆଉ କିଛି ଜଣଙ୍କ ପାଇଁ ଦୁଃଖର ଖବର ବି ହେଇଥାଇପାରେ। କାରଣ ଏଥିରେ କ୍ୟାଲେଣ୍ଡରରେ ଗୋଟେ ଆପଣଙ୍କର ଯେଉଁ ଫରେଷ୍ଟ ଡିପାର୍ଟମେଣ୍ଟର ଆଉ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟରର ଯେଉଁ ଏକ୍ଜାମ୍ ହେବାର ଥିଲା ମାର୍ଚ୍ଚରେ, ତାହାକୁ ଘୁଞ୍ଚେଇ ଦିଆଯାଇଛି। ଯେଉଁଟାକି ବର୍ତ୍ତମାନ ମୁଁ OSSSCର କ୍ୟାଲେଣ୍ଡରର ବର୍ତ୍ତମାନ ଅଫିସିଆଲ୍ ସାଇଟ୍ ଉପରେ ଅଛି। ଏଇଟା ଆପଣ ଦେଖିପାରୁଥିବେ, ଯେଉଁଥିରେ କି ଯେଉଁ ରିକ୍ୱାରମେଣ୍ଟର ଏକ୍ଜାମ୍ ଡେଟ୍ ଆଉ ଆପ୍ଲାଇ ଡେଟ୍ ଆଉ ଫିଜିକାଲ୍ ଡେଟ୍ ସବୁ ଏଇଥିରେ କ୍ୟାଲେଣ୍ଡରରେ ଦିଆଯାଇଥାଏ, ସେଇଥିରେ ଅଛି। ଏଇଠି ଆପଣ ଦେଖିପାରିବେ, ଯେଉଁଠିକି ରହିଛି ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର, ଯେଉଁଟା 719 ପୋଷ୍ଟ ବାହାରିଥିଲା, ଯେଉଁଟା ଫରେଷ୍ଟର ବାହାରିଥିଲା 316 ପୋଷ୍ଟ, ଆଉ ଫରେଷ୍ଟ ଗାର୍ଡ଼ ବାହାରିଥିଲା ଯେଉଁଟାକି 1677 ପୋଷ୍ଟ ବାହାରିଥିଲା। ଯେଉଁଟାକି ଫରେଷ୍ଟର ଆଉ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ଆଉ ଫରେଷ୍ଟ ଗାର୍ଡ଼ ପାଇଁ ଯେଉଁ ପୋଷ୍ଟ ବାହାରିଥିଲା, ତାର ଆପ୍ଲାଇ ଡେଟ୍ 20/10/2023 ଥିଲା ଆଉ ଲାଷ୍ଟ ଆପ୍ଲାଇ ଡେଟ୍ ଥିଲା 30/11/2023। ବର୍ତ୍ତମାନ ସେ ଜାନୁଆରୀ ମାସରେ ଏକ୍ଜାମ୍ ଥିଲା, ଟେଣ୍ଟାଟିଭ୍ ଥିଲା, ତେଣୁ ମାର୍ଚ୍ଚ ମାସରେ ଏକ୍ଜାମ୍ କରିବ ବୋଲି କହିଥିଲା, କିନ୍ତୁ ବର୍ତ୍ତମାନ ଏବେ ମେ ମାସରେ ଏକ୍ଜାମ୍ ହେବ ବୋଲି ଏଇଠି ଆପଣଙ୍କର ଡିକ୍ଲାରେସନ୍ କ୍ୟାଲେଣ୍ଡରରେ ଆସିଯାଇଛି। ନୂଆ ଏଇଟା ରିସେଣ୍ଟଲି ଏବେ ଅପଡ଼େଟ୍ ହେଇଛି ଅଫିସିଆଲ୍ ସାଇଟ୍ରେ, ଆପଣ ଯାଇକି ଅଫିସିଆଲ୍ ସାଇଟ୍କୁ ଦେଖିପାରିବେ। ତାପରେ ଏଇଠି ଦେଇଛି ଜୁଲାଇ 2024ରେ ଆପଣଙ୍କର ଫିଜିକାଲ୍ ହେବ ବୋଲି, ଫିଜିକାଲ୍ ଟେଷ୍ଟ ହେବ ବୋଲି ଏଥିରେ ମଧ୍ୟ ଡେଟ୍ ଦେଇଦେଇଛି। ତାପରେ ଇଏ ବର୍ତ୍ତମାନ ଆପଣଙ୍କର ଆଗକୁ ଇଲେକ୍ସନ୍ ଆସୁଛି, ସେଥିପାଇଁ ଏକ୍ଜାମ୍କୁ ପୁଣି ଘୁଞ୍ଚେଇ ଦିଆଯାଇଛି। ସେଇଟା ବି କାହା ପାଇଁ ଖୁସି ଖବର ହେଇଥାଇପାରେ। ଯେଉଁମାନେ ଭଲସେ ପ୍ରିପାରେସନ୍ କରିନାହାନ୍ତି, ତାଙ୍କୁ ଆହୁରି କିଛି ଟାଇମ୍ ମିଳିଯାଇଛି, ଯିଏକି ଭଲସେ ପ୍ରିପାରେସନ୍ କରିପାରିବେ। ଯେ ଆଉ 90% ତ ପ୍ରିପାରେସନ୍ କରୁଥିଲେ, ତାକୁ 100% କରିକି ପ୍ରିପାରେସନ୍ କରନ୍ତୁ, ଭଲସେ ପ୍ରିପାରେସନ୍ କରନ୍ତୁ, ଭଲ ଚାନ୍ସ ଗୋଟେ ମିଳିଛି। ଆଉ ଯେଉଁ ପିଲାଙ୍କ ମାନେ ଚାହୁଁଥିଲେ କି ଶୀଘ୍ର ଏକ୍ଜାମ୍ ହେଇଯିବ, ସେଇମାନଙ୍କ ପାଇଁ ତ କିଛି ଗୋଟେ ଦୁଃଖ ଖବର ହେଇଥାଇପାରେ। ଏହା ଗୋଟେ ଛୋଟ ନୋଟିସ୍ ଆପଣମାନଙ୍କୁ ବହୁତ ସହାୟତା ପ୍ରଦାନ କରିବ। ଯଦି ଆମ ଚ୍ୟାନେଲକୁ ନୂଆ କରିକି ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତାହେଲେ ସର୍ବପ୍ରଥମେ ଏଇଭଳିଆ ଜବ୍ ନୋଟିଫିକେସନ୍ ଆପଣ ପାଇପାରିବେ। ଯଦି ନେକ୍ସଟ ଆପଣ ଦେଖିବା, ଏସବୁ ଯେତିକି ସବୁ ଏକ୍ଜାମ୍ ଅଛି ଆପଣ ଦେଖିପାରିବେ। ଏଠି ରହିଲା ଫାର୍ମାସିଷ୍ଟ, ଯେଉଁଟା 206 ପୋଷ୍ଟ ବାହାରିଥିଲା, ଫାର୍ମାସିଷ୍ଟ 206 ପୋଷ୍ଟ, ଏହାର ଏକ୍ଜାମ୍ ହେବ। ତାପରେ ତଳକୁ ଯଦି ଆମେ ଦେଖିବା, ଏଠି ଦେଖନ୍ତୁ, ଆର୍ଆଇର ବାହାରିଥିଲା 559 ପୋଷ୍ଟ, ତାପରେ ଏଆର୍ଆଇର 827 ପୋଷ୍ଟ, ତାପରେ ଅମିନର ବାହାରିଛି 686 ପୋଷ୍ଟ। ଏହାର ଆପ୍ଲାଇ ଡେଟ୍, ତାପରେ ଲାଷ୍ଟ ଡେଟ୍, ଇଏ ମେ ଜୁନ୍ ଧରିକିରି ଏହାର ଏକ୍ଜାମ୍ ଚାଲିବ। ଇଏ ଏକ୍ଜାମ୍ କେବେ ହେଲେ ପୋଷ୍ଟପୋନ୍ ହେବ ନାହିଁ କି ଆଗକୁ ଡେଟ୍ ବଢ଼ିବ ନାହିଁ। ତାପରେ ନେକ୍ସଟ ଏଠି ଯଦି ଦେଖିବା, ଆଇସିଡିଏସ୍ର 498 ପୋଷ୍ଟ ଯେଉଁ ବାହାରିଥିଲା, ତାପରେ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର 325, ଇଏ ତାର ଏକ୍ଜାମ୍ କଣ୍ଡକ୍ଟ ହିଁ ହେବ। କେବଳ ଆପଣଙ୍କର ଯେଉଁ ରହିଲା ଫରେଷ୍ଟର, ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ଆଉ ଫରେଷ୍ଟ ଗାର୍ଡ଼, ଏଇ ଯେଉଁ ଏକ୍ଜାମ୍ ତାର ମେ ମାସରେ ହିଁ ହେବ ଆଉ ଜୁନ୍ ଜୁଲାଇ ମାସରେ ଆପଣଙ୍କର ସେ ଫିଜିକାଲ୍ କରିବେ ବୋଲି ଏ କ୍ୟାଲେଣ୍ଡରରେ ଦେଇଦେଇଛି। ଏତିକି ଥିଲା ସର୍ଟ ନୋଟିସ୍। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ।